କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପରୁ ଓହରିନି ମିତ୍ତଲ ନିପ୍ପନ କମ୍ପାନୀ ଆନ୍ଧ୍ର ଚାଲିଯାଉଥିବା ନେଇ ବିଜେଡିର ଅଭିଯୋଗ ପରେ ଶିଳ୍ପମନ୍ତ୍ରୀ ରଖିଲେ ସ୍ପଷ୍ଟୀକରଣ। କହିଲେ, ଓଡ଼ିଶାରୁ ଚାଲିଯିବାର ନାହିଁ ସମ୍ଭାବନା, ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ସେପଟେ ପ୍ରକଳ୍ପରୁ ଓହରୁ ନଥିବା। ଜୟପୁର ପୌର କାର୍ଯ୍ୟାଳୟ ଘେରାଉରେ ରୋଚକ ଦୃଶ୍ୟ। ବିଜେଡି ନେତା ରବି ନନ୍ଦଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ନାହାନ୍ତି ବିଜେଡି କାଉନସିଲର। ଉପାଧ୍ୟକ୍ଷ ଏବଂ 15 କାଉନସିଲରଙ୍କର ଅନୁପସ୍ଥିତିରୁ ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଉତ୍ତରାଖଣ୍ଡର ଅଲମୋରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋପି ଅଞ୍ଚଳରେ ଖାଇକୁ ଯାତ୍ରୀବାହୀ ବସ୍ ଖସିପଡ଼ି 36 ଜଣଙ୍କର ମୃତ୍ୟୁ। ବସ୍ରେ ଥିଲେ 45ରୁ ଅଧିକ ଯାତ୍ରୀ, ସମସ୍ତେ ଆହତ ହୋଇଥିବାର ସୂଚନା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଚାଲିଛି ଉଦ୍ଧାର କାର୍ଯ୍ୟ। ମହଙ୍ଗା ପଡ଼ିଲା ବିରୋଧୀ ନେତାଙ୍କର ଫୋନ୍ ଟ୍ୟାପିଂ ଅଭିଯୋଗ। ମହାରାଷ୍ଟ୍ର ପୋଲିସ ମୁଖିଆଙ୍କୁ ବଦଳି କଲେ ନିର୍ବାଚନ କମିଶନ। ଡିଜିପି ରଶ୍ମି ଶୁକ୍ଳାଙ୍କ ସ୍ଥାନରେ ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ଡିଜିପିଙ୍କୁ ହଟାଇବାକୁ ଦାବିରେ ଇସିଙ୍କୁ ଚିଠି ଲେଖିଥିଲା କଂଗ୍ରେସ। ଆମେରିକା ନିର୍ବାଚନ ପୂର୍ବରୁ ଭାରତୀୟ ସେୟାର ମାର୍କେଟରେ ଝଡ଼। 1400 ପଏଣ୍ଟ ଖସିଗଲା BSE Sensex. National Stock Exchange Nifty ବି ଧରାଶାୟୀ। 450ରୁ ଅଧିକ ପଏଣ୍ଟ ଖସି 24,000 ତଳେ। ବିଦେଶୀ ନିବେଶକଙ୍କ ବିପୁଳ ପୁଞ୍ଜି ଉଠାଣରୁ ଅସ୍ଥିର ମାର୍କେଟ। କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ କାଲି ଭୋଟ ଦେବ ଆମେରିକା। ଭାରତୀୟ ବଂଶୋଦ୍ଭବ ଡେମୋକ୍ରାଟ କମଳା ଏବଂ ରିପବ୍ଲିକାନ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ଆଡଭାନ୍ସ ଭୋଟିଂରେ ଭାଗ ନେଲେଣି 7.5 ଲକ୍ଷ ମତଦାତା।